ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଯାତ୍ରା ଦେଖିବା ପାଇଁ ଆଗେଇ ଚାଲିଛେ। ପ୍ରବଳ ଆଜି ବର୍ଷା ହେଉଛି, କିନ୍ତୁ ଯେହେତୁ ଆମର ଟିକେଟ୍ ଆଗତୁରା କଟା ହେଇଥିଲା, ଆମର ଗୋଟେ ଅତିରିକ୍ତ ଯାତ୍ରା ପ୍ରେମୀ ଗୋଟେ ଗ୍ରୁପ୍ ଅଛି, କିନ୍ତୁ ସେ ଗ୍ରୁପ୍ରେ ଆମେ 6 ଜଣ ଅଛି, କିନ୍ତୁ ଆମ ପାଖରେ ବର୍ତ୍ତମାନ 3 ଜଣ ଅଛନ୍ତି। ଆଉ 3 ଜଣ ଆମ ସାଙ୍ଗରେ ଜଏନ୍ କରିବେ ଆଉ ଆମେ ଆଗକୁ ଯାଉଛେ। ଆପଣମାନେ ବି ସେଇ ଯାତ୍ରା ଦେଖିବେ, ମୁଁ ବ୍ଲଗ୍ରେ ଦେବି, ଆପଣଙ୍କୁ ଦେଖିବେ। ଖାଲି ଆମ ସାଙ୍ଗରେ ଲାଇନ୍ରେ ଥାଆନ୍ତୁ। ବର୍ତ୍ତମାନ ଆମ ପାଖରେ ଅଛନ୍ତି, ଇଏ ହେଉଛନ୍ତି ଆମର ବିବାହ ଟ୍ରାଭେଲ୍ସର ଓନର୍ ମୁକ୍ତି ବାବୁ, ଆମର ଅତିରିକ୍ତ ଯାତ୍ରା ପ୍ରେମୀ। ଆଉ ପଛପଟରେ ଦେଖନ୍ତୁ ପୁରା ଆମର ଲିଟିଲ୍ ହିରୋ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସେ ହେଉଛି ଆମର ଚିଲ, ତା ନାଁ ଭଲ ନାଁ ହେଉଛି ବିଜୟ। ଆଉ ଆପଣମାନେ ଥାଆନ୍ତୁ, ଆମେ ଯେ ଯାତ୍ରା ସେଠି ଏବେ ପପୁ ପମ ପମ ଆସୁଛୁ, ତାର ଭିଡ଼ିଓ ମାନେ ବି ଆପଣ ଦେଖିପାରିବେ। ଆଉ ଆମର ଯେ ବ୍ଲକ, ଆମର ଯେ 3 ଜଣ ବି ଅଛନ୍ତି ଆଉ ଅତିରିକ୍ତ ଯାତ୍ରା ପ୍ରେମୀ, ସେମାନଙ୍କୁ ବି ଆପଣ ଜାଣିପାରିବେ।
ସେମାନେ
ମିସ୍ କଲ୍ ଟିକେ, ଡାଇରେକ୍ଟ କଲ୍ ଟିକେ, ଫେସବୁକ୍ ଟିକେ, ହ୍ୱାଟ୍ସଅପ୍ ଟିକେ, ନହେଲେ ଏଇ ଯୋଉ ଝିଅ ଏବେ ଇନଷ୍ଟାଗ୍ରାମ ଗିଲି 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 ଗିଲି, ଏତିକି ଏତିକି ଛାଡ଼ିଦେଲା ପରେ ଆମେ ଆଉ ବଡ଼ କିଛି ଜାଣିନାହୁଁ ମୋବାଇଲ ଫୋବାଇଲ। କିନ୍ତୁ ଏବେକାର ଛୁଆ ଯୋଉଟା ଗୁଡ଼ା ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, KG 1, KG 2, LKG, ଯୋଉଗୁଡ଼ା ଗୋଟେ କେଜି ବି ହେଇନାହାନ୍ତି, ତାକୁ ଗୋଟେ ମୋବାଇଲ ଦେବ, ତା ଅନ୍ତ ବୁଜୁଳି ଘାଣ୍ଟିବେ ଏ ଛୁଆ। ଅଧିକାଂଶ ବାପା ମା ଛୁଆକୁ ମୋବାଇଲ ଦେଇ କହୁଛନ୍ତି, "ବାପା, ଦେଖିଲୁ କ'ଣ ରିଙ୍ଗଟୋନ ଚେଞ୍ଜ?" ସେ କଣ ସାଙ୍ଗେ ସାଙ୍ଗେ ହଉଛି ନା ନାଇଁ? ଟିଭିରେ ଏଇଟା ଟିଭିରେ ଗୋଟେ ଗୋଟେ ଜିନିଷର ଆଡଭର୍ଟାଇଜ ଦଉଛି। ଆପଣ ଜାଣିଛନ୍ତି, ଗୁଡ଼ା ଛୋଟ ଛୁଆ ଦେଖିବା କଥା ନୁହେଁ, ସେଗୁଡ଼ା ବଡ଼ ଲୋକଙ୍କ ଜିନିଷ। ମୁଁ ତା ନାଁ କହୁନି, ଆପଣମାନେ ବୁଝିସାରିବେଣି। ସେ ସାପ ଫାପ ଛାଡ଼ନ୍ତୁ। ଯଦି ସେ ଆଡଭର୍ଟାଇଜ ଦେଲା ବେଳେ ଛୁଆଟେ ବସିଛି, ବାପା ମା ଠାକୁରଙ୍କୁ ଡାକୁଛନ୍ତି, "ବାଳୁଙ୍ଗା ନ ଦେଖୁ, ନ ଦେଖୁ, ସରିଯା, ସରିଯା।" ସେଇଭଳିଆ ଛୁଆ କହିବ, "ମା ଲୋ ମା, ଏଇଟା କଣ?" ବାପା ମାଙ୍କର ବିପି ବଢିଯିବ। "ଆବେ, ତୁ ଯାହାଠୁ ତ ମାଷ୍ଟର ପାଠ ଦେଇକି ମୋ ଧନ କଲୁ, ପାଣି ଗ୍ଲାସ ଆଣିବ।" ଆମେ ଭାବୁଛୁ ଏ ଛୁଆ କିଛି ଜାଣନ୍ତିନି, କିନ୍ତୁ ଏବେକାର ଛୁଆଙ୍କ କଥା କହିବି, 13 ଦିନ ଖଣ୍ଡେ କହିବି ଏଠି। ଆଜିକାଲି ପିଲା ଗୁଡ଼ା ଆଉ ମଣିଷ ଅବସ୍ଥାରେ ନାହାନ୍ତି। ଛୋଟ ପିଲାଙ୍କ ନାଁରେ କହିଲେ ହସୁଛନ୍ତି, ବୁଢ଼ାଙ୍କ ନାଁରେ କହିବି ଦୁବ ଘାସ ନାକରେ ଗେଞ୍ଜିକି ହସିବେ। ଆଉ ଏଇ ଯୋଉ ଟୋକା ହାତ ଟେକି, ହାତ ଟେକିଲେ ସବୁ ଟୋକା ଭାବୁଛ, ହଁ, ରାଣ ପକେଇ କହିବେ, ଗୁଡ଼ା ଯୋଉ ହାତ ଟେକିଲେ ଟୋକା ଗୁଡ଼ା ମଣିଷ ଅବସ୍ଥାରେ ଅଛନ୍ତି? ମାନେ ଆଜିକାଲିଆ ଟୋକା ନଉଛୁ। ଏ କଲୋନୀରେ କାହା ଝିଅ କୋଉ କଲେଜରେ ପାଠ ପଢୁଛି, କାହା ସ୍ତ୍ରୀ କୋଉ ଅଫିସରେ ଚାକିରି କରୁଛି, କାହା ବାଡ଼ିରେ କଣ ଫଳୁଛି, କିଏ କୋଉ ଚାଉଳରେ ଭାତ ଖାଉଛି, ଆମକୁ ସବୁ ଜଣା। ସମସ୍ତିଙ୍କ ଭଲରେ ମନ୍ଦରେ, ସୁଖରେ ଦୁଃଖରେ ଆମେ ଯଦି ନାକ ନ ପୁରେଇଛୁ, ଟିଭି ଏକବାର ଟାଇଟ୍ ହେଇଯିବ। ଆମ ରଙ୍ଗ ଢଙ୍ଗ ଦେଖି ସମସ୍ତଙ୍କୁ ସିନା ଲାଗିଯାଏ ଚେକା, ହେଲେ ଆମେ ତାପରି ପୁରା ଷ୍ଟ୍ରେଟ୍ ସିଧା ନୁହେଁ ଜମାରୁ ବଙ୍କା। ସମସ୍ତେ କହନ୍ତି ଆମକୁ ବାଳୁଙ୍ଗା ଟୋକା। ଇଦಂ ବିଶ୍ୱାତି ଗୋତ୍ରସ୍ୟ ଭାଇରଙ୍କ କର୍ମକାଣ୍ଡେନ ଇଏ ବାଳୁଙ୍ଗାୟ ସ୍ୱାହା। ବାଳୁଙ୍ଗା ଟୋକା, ରଙ୍ଗିଲା ଟୋକା, ଷଣ୍ଢ ଟୋକା, ଏଇ ସବୁ ଟୋକା ମାନଙ୍କ ପାଇଁ। ତେବେ ଆଜି ଗୋଟେ ମୁଁ ବର୍ତ୍ତମାନ ଭାବୁଛି, କୋଉ ବାଟରେ ଗୋଟେ କଥା କହିଲେ ଏଇଟା ସମସ୍ତଙ୍କୁ ନାଗିବ। ସେଇଟା ବି ଭାବିବା କଥା ନା। ଖାଲି ଛୁଆଙ୍କ କଥା କହିଲେ ବୁଢା ମନ କଷ୍ଟ କରିବେ, ବାହାସାହା ଲୋକଙ୍କ କଥା କହିଲେ ଟୋକା ମନ କଷ୍ଟ କରିବେ, ଖାଲି ଟୋକା ମାନଙ୍କ କଥା କହିଲେ ବାହାସାହା ଲୋକ ମନ କଷ୍ଟ। ତେଣୁ ଗୋଟେ ମିଶେଇକି ମାଲଟେ ଦଉଛି, ଟିକେ ଶୁଣିବେ। ଏଇଟା କିନ୍ତୁ ପରୀକ୍ଷାରେ ପଡ଼ିବ, ଜୀବନରେ ବହୁତ ଜାଣିବା ଦରକାର। ଆକ୍ଚୁଆଲି ଏଇ କଥାଟି ମୁଁ କହୁଛି ସମସ୍ତଙ୍କ ଲାଗି, କିନ୍ତୁ ବେଶୀ ଶୁଣ ଯୋଉଗୁଡ଼ା ବାହା ହେଇନ। ଯୋଉ ଟୋକା ବାହା ହେଇନ, ତମକୁ ମୋ ରାଣ କହୁଛି, ତିନିଟା କଥା ମୋ ଜୀବନରେ ମନେ ରଖିବ। ଗୋଟେ ବଡ଼ ଭାଇ ମୁଁ ଏବେ ତମର। ପ୍ରଥମ କଥାଟି ହଉଛି, ମନେ ରଖିବ ତିନିଟା କଥା। ପ୍ରଥମ କଥା ହଉଛି ଯେ ବାପା ମା ଯୋଉଠି କହିବେ ସେଠି ବାହା ହବ ନାହିଁ ନା, ଏଇଟା ମନେ ରଖ, ଏକ ନମ୍ବର କଥା ଏଇଟା। ହଁ, ଖୁସି ହେଇଗଲେ, 32 ଦାନ୍ତ ବାହାରି ପଡ଼ିଲାଣି ଖୁସି।
ଆପଣ ହେଇନାହାନ୍ତି।
2 ନମ୍ବର କଥାଟି କଣ? ନିଜ ଇଚ୍ଛାରେ ବାହା ହବ ନାହିଁ ନା।
ଆପଣ ହେଇଛନ୍ତି।
ଏବଂ 3 ନମ୍ବର କଥାଟି ମେନ୍, ବାହା ହବ ନାହିଁ। ଭାଇ ଶୁଣ ଶୁଣ, ଯୋଉ ଟୋକା ବାହା ହେଇନ, ଏଇନା ଦାନ୍ତ କିଲି କିଲି କରୁଛ, ଯୋଉଗୁଡ଼ା ବାହା ହେଇଛନ୍ତି ତାଙ୍କ ମୁହଁକୁ ଯାଇ ଥରେ ଦେଖ। ଆକ୍ଚୁଆଲି ମୁଁ ଆପଣମାନେ ବି ଦେଖିବେ ଗୋଟେ ରୁହ, ସେ କେତେ ବାଘକୁ ମୁଁ ଦେଖିଛି ମୂଷା ହେଇଯାଇଛନ୍ତି, ମୁଁ ବାହା ହେଇନି। ରେଡି ରେ କହୁଛି, ଟିକେ ଶୁଣ। ହିନ୍ଦୀରେ ଗୋଟେ କଥା ଅଛି, "शादी का लड्डू जो खाया पछताया, जो नहीं खाया वो भी पछताया।" ତା ମାନେ ଯୋଉଗୁଡ଼ାକର ଆପଣଙ୍କ ଏରିଆ ଦେଖିବ 28 29 ଖଣ୍ଡେ ହେଇଗଲାଣି, ବାହା ହବା ଏଜ୍ ଗଡ଼ିଗଲାଣି, ସେଗୁଡ଼ାକ ମୁହଁ ଦେଖିବ ଯେମିତି ଧାନ ଉଷା ହାଣ୍ଡି। ଏ କଣ ହେଇଛୁ? ଏ କଣ, ଏ କଣ କହୁନୁ? ଏ ମୁଁ ବାହା ହେବିନି କେବେ। ମୋ ସାଙ୍ଗ ପିଲା ଗୁଡ଼ା ବାହା ହେଇକି ଦି ତିନି ଲେଖା ଛୁଆ ଜନ୍ମ କଲେଣି, ମୋ ବାପ କଣ ମତେ ଷେଣ୍ଢ ଛାଡ଼ିଦେଲା? ଆଉ କହୁନ, ଗୋଟେ ଜାଗର ଦିନ ଗୋଟେ କୋଉଠି ତ୍ରିଶୂଳ ଚକ ଦେଇଦେବ ପଛଆଡ଼େ, ମୁଁ ଜାଣିବି ଯେ ଗୋଟେ ମଞ୍ଜି ଛାଡ଼ିଦେଲା। ମୁଁ କେବେ ବାହା ହେବି? ଯୋଉଗୁଡ଼ା ହେଇନାହାନ୍ତି, ଯୋଉଗୁଡ଼ା ହେଇଯାଇଛନ୍ତି 4-5 ବର୍ଷ ହେଲାଣି, ତାଙ୍କ ମୁହଁକୁ ଦେଖିବ।
ଲାଗିବ ଯେମିତି 150 ଖଣ୍ଡେ ମହୁମାଛି କାମୁଡ଼ି ଦେଇଛନ୍ତି ତାକୁ। କଣ କଣ ଲାଇଫ ବର୍ବାଦ ହେଇଗଲା। କଣ ବର୍ବାଦ? ବାହା ହେଇନଥିଲି, ରାତି 12ଟା ବେଳେ ଘରକୁ ଆ, 1 ବେଳେ ଘରକୁ ଆ, ବାପା ମା କବାଟ ଖୋଲି ଦଉଥିଲେ, ପଳଉଥିଲି। ଏବେ କଣ ବାହାଘର ହେଇଗଲା 6 ମାସ, ରାତି 9:30 ବେଳେ ଘରେ ପାଦ ଦଉ ଦଉ ସ୍ତ୍ରୀ କହୁଛି, ପାଟି ଶୁଙ୍ଗେଇଲା, ପିଇକି ଯାଇଛନ୍ତି, ତମକୁ ବାହା ହେଇକି ମୋ ଲାଇଫ ବର୍ବାଦ ହେଇଗଲା। ଅಯ್ୟୋ, ତମେ ପରା କାଲି ମୋ ଦିହ ଛୁଇଁକି କହିଥିଲ ପିଇବନି, ପୁଣି ଆଜି ପିଇ ଦେଇକି ପଳେଇ ଯାଇଛ, ତମେ ତ ଚାହୁଁଛ ମୁଁ ମରିଯାଏ। ସ୍ୱାମୀ କହୁଛି, ଚୁପ୍, ତୋ ଦେହ ଛୁଇଁଦେଲି ନା ତୋ ବ୍ଲାଉଜ ଛୁଇଁଦେଲି? ତୋ ବ୍ଲାଉଜ ଛୁଇଁଛି, ଚିରିଗଲେ ଆଣିଦେବି। କଣ ଇଏ, ଯିଏ ହେଇନାହିଁ ହୁକୁମକୁ ହେବି ହେବି ବାହା ହେବି, ଯିଏ ହେଇଯାଇଛି ତାପରେ ଗବେଷଣା କଲା ପରେ ମୁଁ ଜାଣିଲି, ମାର୍କେଟରୁ ଚୁଇଙ୍ଗମ କିଣିକି ଖାଇବ ଯାହା, ବାହା ହବ ଡିଟୋ ସେଇଆ। ଗଲା ଗୋଟେ ଟୋକା ଟଙ୍କିକିଆ କଏନ ଦେଇକି ଗୋଟେ ଚୁଇଙ୍ଗମ ନେଇ ଆଇଲା, ପାଟିରେ ପକେଇଦେଲା, ମିଠା ରବର ଚୁବେଇଲା। ଯିଏ ନୂଆ ବାହା ହେଇଥିବ, 3 ମାସ ଖଣ୍ଡେ ତା ଦାନ୍ତ ଦେଖିବ, ତମକୁ ଲାଗିବ ଯେମିତି ସରପଞ୍ଚ କ୍ୟାଣ୍ଡିଡେଟ୍। କଣ ଏତେ ଖୁସି କଣ ବେ? ବାହାଘର ଲାଗିବ ବାହାଘର, ଏଇ ଗାଡ଼ିଟା ଦେଇ, ଏଇ ଚେନ୍ଟା ଦେଇ। ଇଏ ଯିଏ ଚୁଇଙ୍ଗମ କିଣିଛି, ମତେ ରାଣ ପକେଇ କହିବେ, 10 ମିନିଟ୍ ଚୁବେଇଲା ପରେ ଆଉ ମିଠା ଥିବ କି? ପଇସା ଦେଇକି କିଣିଛି, ଫିଙ୍ଗି ଦବ କି? ଖାଲି ରବରଟାକୁ ଚୁବେଇବ, ଯେମିତି ବିଲେଇ ପାଟିରେ କଣ୍ଟା ଲାଗିବ। ମୁଁ କାହିଁକି ଆଣୁଥିଲି? ଇଏ ଯିଏ ସ୍ୱାମୀ ବାହା ହେଇଯାଇଛି, 2 ବର୍ଷ ଖଣ୍ଡେ ପରେ ଭାରି ଖୁସି ଥିଲା, 2-3 ଥର ବେଲଣା ବାଡ଼ି କାଠ ପାଳିଆ ଡେଗିଛି ଖାଇଗଲା ପରେ ସାଇଜି ଛି ଶଳା ଖାଇକି ବାହା ହଉଥିଲି। ତାପରେ ଆହୁରି ଗୋଟେ ମଜା କଥା ଆପଣ ଦେଖିବେ, ଆପଣଙ୍କ ଏରିଆରେ ଯୋଉଗୁଡ଼ା ନୂଆ ବାହା ହେଇଥିବେ, 3-4 ମାସ 6 ମାସ ଭିତରେ ଟୋକା, ତାଙ୍କ ମୋବାଇଲ ଟିକେ ଆଣିକି ଦେଖିବେ, ତା ସ୍ତ୍ରୀ ନା କ'ଣ ଲେଖିଛି, ସେଭ୍ କରିଛି। କଣ୍ଟାକ୍ଟ ଲିଷ୍ଟରେ ଦେଖିବ, ଲେଖା ହେଇଥିବ ମାଇ ସୁଇଟ୍ ହାର୍ଟ। ମାନେ ସୁଇଟ୍ ଝରୁଛି, ଡାଇରେକ୍ଟ ହାର୍ଟ ଉପରେ ପଡୁଛି। ବାହାଘର 3 ମାସ, ଠିକ ବର୍ଷେ ପରେ ଦେଖିବ ସେଇ ଟୋକାର ମୋବାଇଲରେ ତା ସ୍ତ୍ରୀ ନା ଆଉ ସୁଇଟ୍ ହାର୍ଟ ଥିବନି। କାହିଁ କହିଲ? ମିଠା ନାହିଁ ନା, ଖାଲି ରବର। ସେତେବେଳେ ଲେଖିଥିବ ୱାଇଫ, WIFE। ଯୋଉଟା ଟୋକା ବାହା ହେଇନାହାନ୍ତି ତାକୁ ପଚାରିବ, ୱାଇଫ ମାନେ କଣ ବେ? WIFE। କହିବେ ୱାଣ୍ଡରଫୁଲ ଇନଷ୍ଟ୍ରୁମେଣ୍ଟ ଫର ଏନ୍ଜୟମେଣ୍ଟ। ତା ସ୍ତ୍ରୀକି ଯନ୍ତ୍ର ବାକ୍ସ ବୋଲି ଭାବନ୍ତି। ବାହାଘର ଯେ 4 ବର୍ଷ ହେଇଯାଇଥିବ, ତାକୁ ଯାଇକି ପଚାରିବ, ୱାଇଫ ମାନେ କଣ ବେ? WIFE। କହିବ without information fighting every time. ବାହାଘର ବର୍ଷେ ପରେ, 2 ବର୍ଷ ପରେ ତ ପିଲାପିଲି ପଳେଇ ଆଇଲେ, ଚିକୁ, ଗୁଡୁ, ସାଇ, ଶ୍ରଦ୍ଧା, ସୋମ, ଓମ, ପି, ପୁନୁ, ପିଲୁ, ଗୁଲୁ, ପିଲା ପଳେଇ ଆଇଲେ। 3 ବର୍ଷ ପରେ ସ୍ୱାମୀ ବୁଝିଗଲା, ଶଳା ଇଏ ପିଲା ଛୁଆ ନୁହଁ କାହାରି, ଇଏ ଯିବ ଯିବ ବାହାରି। ଲେଖିଦେବ ହୋମ, ଆଉ ଛୁଆ ପିଲା ନାହିଁ। 4 ବର୍ଷ ପରେ ଆଉ ନମ୍ବର ସେଭ୍ କରିବେନି। କଲ୍ ଆସିବ କିର୍ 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 କିର୍, ସାର୍ କଲ୍ ଆସିଛି, ଦେଖିଲୁ ଲାଷ୍ଟକୁ 45 ଅଛି କି? ହଁ, କାଟିଦେ। କାହିଁକି? ଏଇ ଶଳା ସ୍ତ୍ରୀ କରିଥିବ। ସାର୍ ଟିକେ କଥା ହେଇଯାଉନାହାନ୍ତି, କ'ଣ ଜରୁରୀ କଥା? ତା ଜୀବନରେ ଜରୁରୀ କଥା ଶିଖିଛି। ମୁଁ ଏଇନା ଶଳା କାମ ଦାମ ଛାଡ଼ିକି ଯାଇ କହିବି ହ୍ୟାଲୋ, କହିବ ଆସିଲା ବେଳେ ଆଳୁ ନେଇକି ଆସିବ। ଇଏ ହଉଛି ଲାଇଫ। ତେଣୁ ଯୋଉଗୁଡ଼ା ହେଇନ ହୁଅ ନାହିଁ, ମାନେ ଯିଏ ହେଇଛନ୍ତି ସିଏ ବୁଝୁଛନ୍ତି। ତମର ଏବେ ବି ସମୟ ଅଛି, ଗୋଟେ ବଡ଼ ଭାଇ ହିସାବରେ କହିଲି, ହୁଅ ନାହିଁ, ବଞ୍ଚିଯିବ। ଆଉ ଯଦି ହେଇଯାଇଛ, ଏମିତି ମତେ ଥରେ ଜଣେ ପଚାରିଲା, ଲଭ୍ ମ୍ୟାରେଜ ଭଲ ନା ଆରେଞ୍ଜ ମ୍ୟାରେଜ ଭଲ? ମୁଁ କହିଲି, ତୁ ତା ଆଗରୁ ମତେ ଆଗେ କହ, ବିଷ ଖାଇକି ମଲେ ଭଲ ନା ଦୌଡ଼ି ଦେଇକି ମଲେ ଭଲ? ଶଳା ଦିଟା ଯାକ ତ ଗାତୁ, ଆଉ ଭଲ ମନ୍ଦ ନାହିଁ। ତେବେ ଯାହା ବି ହଉ, ଆପଣମାନେ, ମୁଁ ଆଉ ଅଧିକା ସମୟ ନେବି ନାହିଁ, ଏତିକି କହି ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। କାରଣ ଆଉ ମୁଁ ଶୁଣ, ସାଇଲେନ୍ସ, ସାଇଲେନ୍ସ, ସାଇଲେନ୍ସ। ମୁଁ ପଳେଇବି ପଳେଇବି ବୋଲି ତିନିଥର ଖଣ୍ଡେ କହିବି। ମୁଁ ଯେତେବେଳେ କହିବି ପଳେଇବି, ଆପଣ କହିବେ ନା। କାହିଁକି? ମତେ ପଚାର ଆସେ ବାସ୍, ତାର କାରଣ ୟାର ଆପଣ କହିବେ, ଆପଣ ଆସୁଛନ୍ତି କଣ ଗୋଟେ କରିଦେଇକି ପଳେଇବେ, ପୁଣି କହିବେ ନା। ତାର କାରଣ ଅଛି ଚାରି ପାଞ୍ଚଟା। ପ୍ରଥମ କାରଣଟା ହଉଛି ଯେ ମୁଁ ଯାହା କହୁଛି ତା ଆପଣ ଶୁଣୁଛନ୍ତି କି ନାହିଁ। ମୁଁ କହିବି ଆସୁଛି, ପଛଆଡୁ ଯାବେ ପଳା, ପଳେଇବି। ଆସୁଛି ନା ଯିବିନି। ଫାଷ୍ଟ। 2 ନମ୍ବର ପଏଣ୍ଟ ହଉଛି କଳିଙ୍ଗ ଗଣନାଟ୍ୟ, ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ, କେଡ଼େ ବଡ଼ ଅନୁଷ୍ଠାନ, କେଡ଼େ ବଡ଼ ନାଟକୀୟ ସଂସ୍ଥା। ସିଏ ମଞ୍ଚ ଉପରେ ମୁଁ ଯୋଉ ଠିଆ ହେଇ, ତାଙ୍କ ପଛଆଡ଼େ ଆହୁରି 85 କଳାକାର ଅଛନ୍ତି। ସିଏ କହିବେ ପପୁ ଆସିକି ଏଇଠି ଦେଢ଼ ଘଣ୍ଟା ଗପିବ, ଏ ଶଳା ଟିକେ ଆଉ ଡାକିବ ନାହିଁ, ସିଏ ଆସୁନି ନା। ଆପଣମାନେ ପାଟି କଲେ ସିଏ ବୁଝିବେ ଯେ ପପୁ କହୁଛି ପଳେଇ ଆସିବ, ଲୋକ ଛାଡୁନାହାନ୍ତି, ଆସୁଛି। ଏଇଟା ଦରକାର, ଏଇଟା ଖାଲି କରୁଥାନ୍ତୁ ସକାଳେ ଯାଇ ମୁଁ ଏବଂ ରୁହନ୍ତୁ, ବସନ୍ତୁ। ନିଶା ନିଶା ରାତି ଲାଷ୍ଟକୁ ଦେବି ତମକୁ, ତମ ପାଇଁ ସ୍ପେଶାଲ ଡେଡିକେଟେଡ ସେଟା। ତେବେ ଆଉ ଇଏ ଦିଟା କାରଣ। ତିନି ନମ୍ବର କାହିଁକି ଦଉଛ ବିଲୁଆ ଭଳିଆ? ରୁହ। 3 ନମ୍ବର କାରଣଟା ଇମ୍ପୋର୍ଟାଣ୍ଟ, କାହିଁକି କହୁଛି ପଳେଇବି।
ଯେ ମନେ ପକାନ୍ତୁ, ଆଗରୁ ମାଇକ୍ରୋଫୋନଟା ଗୋଟେ ତାର ଲାଗୁଥିଲା, ଲମ୍ବା ତାର, ମନେ ପଡୁଛି? ସାଉଣ୍ଡ ଭାଇ ସେଇଠି ଗୋଟେ ତାର ଏମିତି ଆସୁଥିବ, ମନେ ପଡୁଛି ନା? ଉଦାହରଣ ଦଉଛି, 20 ବର୍ଷ ତଳେ ଯେତେବେଳେ ତାର ଲାଗୁଥିଲା, ସେତେବେଳେ ମେଲୋଡି କେମିତି କରନ୍ତି ମୁଁ ଟିକେ କହିଦେଉଛି, ଟିକେ ଶୁଣ ଭାଇ, ଟିକେ ଇକୋ ଦବ। ହ୍ୟାଲୋ ହ୍ୟାଲୋ, ତାର दूर हो तो क्या ख्यालों में तेरा, हम तो करेंगे दीदार, जिंदगी कम है पर जब तक दम है हम करेंगे तेरा इंतजार। तो प्यारे भाई और बहनों और दोस्तों, अब जो गाना हम आपके सामने लेके आ रहे हैं, गाने की बोल है नफरत की दुनिया को छोड़ के प्यार की दुनिया में खुश रहना मेरे यार। और इस गाने को लेके आ रहे हैं हमारे अनुष्ठान के बेहतरीन कलाकार ମାଇକେଲ ପଞ୍ଚୁଆ, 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 ତାପରେ ପଞ୍ଚୁଆ, ତାପରେ ପଞ୍ଚୁଆ। नफरत की दुनिया को छोड़ के खुश रहना। ଏ ଯୋଉ ନା କହିଲା, ତାରଟା ଶୁଣିଲେ ନା କଲା खुश रहना। ମନେ ପଡ଼ିଲା ତ? ସେତେବେଳେ ମୁଁ ଷ୍ଟେଜକୁ ଆସିଲେ ତାର ମାଗିଲା ବେଳେ ସେ ସାଉଣ୍ଡ ଭାଇ ମତେ କହିବେ, "ପପୁ ଯାଉଛ, 10 ମିନିଟ୍ ଗପିକି ପଳେଇ ଆସିବ।" ସିଏ ଜାଣିନାହାନ୍ତି ମୋର ଥରେ ମିଶିନି ଷ୍ଟାର୍ଟ ମାନେ ଆଉ ବନ୍ଦ ହବ ନାହିଁ। 10 ମିନିଟ୍ କହିଲେ ସମ୍ଭାଳିଲେ, 12 ମିନିଟ୍ ଲାଗିବେ, 15 ମିନିଟ୍ ତାଙ୍କ ହାତରେ ତାର ଏହା ଝିଙ୍କିବେ। ଆଜି ଶ୍ରୀ ଜଗନ୍ନାଥ ଯାତ୍ରା କମିଟି କଣ୍ଟାବଣିଆ ଶାସଙ୍ଗ ନୂଆପୁରକୁ ଆସି ମୁଁ ମୋ ନିଜକୁ ଧନ୍ୟ ମନେ କରୁଛି ଏବଂ ଏଠିକାର କମଳାକାନ୍ତ ଏବଂ ତିନି ଥର ଖଣ୍ଡେ ସେଟା ଝିକିବେ। ମୁଁ କଣ ଏତେ ବେହିଆ? ମୁଁ ଚାହିଁଲେ ସେ ଭାଇ କହିବେ, "ଶଳାଟି ପଳେଇ ଆସୁ, ମତେ 10 ମିନିଟ୍ କୁହାହେଇଥିଲା, ମୁଁ ଭୁଲି ଯାଇଥିବି, ହଁ, ଆସୁଛି" କହିକି ପଳଉଥିଲି। ଏବେ କିଳା ଦୌଡ଼ି ନାହିଁ, ପଘା ନାହିଁ। ତାଙ୍କର କହିବା କଥା, ଆଲ ସଖୀ ଆପଣା ମହତ ଆପେ ରଖି, ଯୋଉ ଭଦ୍ରାମୀରେ ଯାଇଛୁ ସେ ଭଦ୍ରାମୀରେ ପଳେଇ ଆସିବୁ, ଲୋକ ଚେୟାର ଫିଙ୍ଗିଲେ ଆମକୁ କହିବୁ ନାହିଁ। ତେଣୁ ମୁଁ କହିଲି ପଳେଇବି, ଆସୁଛି। ଯିବେ ନା? ଗୀତ ଗାଇନି, ମୁଁ ଗୀତ ଗାଇଛି। ଆକ୍ଚୁଆଲି ଗୋଟେ ଗୋଟେ ମାହୋଲ ଥାଏ।
ଭାଇ, ଗୋଟେ ସବୁ ପୁରୁଣା ହେଲାଣି, ନୂଆ କୁହ, ନୂଆ ନୂଆ।
ନୂଆ କି? ଆକ୍ଚୁଆଲି ଏଇ ନୂଆ ପୁରୁଣାର ଗୋଟେ ବଢିଆ କଥା କହିବି।
ହଁ, ନୂଆ।
ଏଇଠି ଦେଖନ୍ତୁ, 50 ଜଣ ଲୋକ ବସିଛନ୍ତି, ତାଙ୍କ ଭିତରୁ 25 ଜଣ ହାତରେ ମୋବାଇଲଟା ବି ଧରିଛନ୍ତି। ଆରେ ଭାଇ, ମତେ ତ କଞ୍ଚା ଦେଖୁଛ, ମୋବାଇଲରେ କଣ କରୁଛନ୍ତି ସେ? ନା ଇନଷ୍ଟାଗ୍ରାମରେ ଲାଇଭ୍ କରୁଥିବେ, ଫେସବୁକରେ ଲାଇଭ୍ କରୁଥିବେ, ନା ୟୁଟ୍ୟୁବରେ ପକେଇବେ। ମୁଁ ଆଜି ବାଲେଶ୍ୱର କଣ୍ଟାବଣିଆରେ କହିଲି, କାଲି ଯଦି ଯାଇକି ନୀଳଗିରିର ରାଇବଣିଆରେ କହିବି, ଲୋକ କହିବେ ଏଟା ପରା କାଲି କହୁଥିଲେ। ତମକୁ କହିଲି।
ହଁ ହଁ
ତମକୁ ମୁଁ ତମ ଜୀବନରେ ପ୍ରଥମ ଥର କଣ୍ଟାବଣିଆ ହେଇଛି। ମୁଁ କେମିତି ଏଠି କହିଥିଲି ତମକୁ ଆସିକି? ତମେ କହୁଛ ହ୍ୟୁମାନ ସାଗର କଟକରେ ଗୋଟେ ଗୀତ ଗାଇଲେ, ବାଲେଶ୍ୱରରେ ଅଲଗା ଗୀତ ଗାଇବ, ସେଇଟା ହଉଛି ପ୍ରୋବ୍ଲେମ। ତେବେ ଗୀତ ଗାଇବା ରେଡି ତ? ମତେ ଏବେ ନୂଆ ନୂଆ ଗୋଟେ ଇଣ୍ଟରେଷ୍ଟିଂ କଥା ହେଇଛି। ମୁଁ ଏବେ ଭଜନ ଫଜନ ଗୁଡ଼ା ଗାଉଛି, ଟିକେ କହିଦଉ ଶୁଣନ୍ତୁ। ରୁହନ୍ତୁ, କିଛି ଜାଣିଛ ତମେ? ବୁଝୁ ନ ବୁଝୁ ପଢ ଗୀତା, ରୁଚୁ ନ ରୁଚୁ ଖା ପିତା। ଯୋଉଠି ତାରିଣୀଙ୍କ ନାଁ, ଜଗନ୍ନାଥଙ୍କ ନାଁ, ପ୍ରଭୁ ଶିବଙ୍କର ନାଁ ଆସୁଥିବ, ପଛେ 5 ମିନିଟ୍ କାଠେଇଯିବ, କିନ୍ତୁ ଶୁଣିବ ସେଟା ଦେହକୁ ହିତ। ମୁଁ ଏବେ ଭଜନ ଗୁଡ଼ା ଗାଉଛି ଏବଂ ଲୋକ ତାକୁ ଭାରି ଭଲ ଭାବରେ ଗ୍ରହଣ କରୁଛନ୍ତି। ଭାଉଜମାନଙ୍କୁ ଗୋଟେ ବଢ଼ିଆ କଥା କହୁଛି, ନୂଆ କଥା। କାଲି ସକାଳ 6ଟା ବେଳେ ମୁଁ ମାଣବସା ଗୁରୁବାର ଗାଇଛି। କାରଣ ମୁଁ ମାଣବସା ଗୁରୁବାର ଗାଇଛି ପୁରା ବଳରାମ ଦାସଙ୍କର ଘଣ୍ଟେ 45 ମିନିଟ୍। ଏବଂ ମୋର ସୌଭାଗ୍ୟ, ମୋ ସ୍ତ୍ରୀ ମୁଁ 2 ଜଣ, ସିଏ ପୂଜା କରୁଛି, ମୁଁ ବସିକି ବହି ପଢୁଛି। ଯଦି ଇଚ୍ଛା ହୁଏ, କାଲି ସକାଳେ ମାଣବସା ଗୁରୁବାରରେ ନମିତା ଅଗ୍ରୱାଲଙ୍କ ଗୀତ ଶୁଣୁଥିଲେ, ଇରା ମହାନ୍ତିଙ୍କର ଶୁଣୁଥିଲେ, ଅସୀମା ପଣ୍ଡାଙ୍କର ଶୁଣୁଥିଲେ। ଯଦି ସୁବିଧା ହେଲା, ମୋଟା କାଲି ଟିକେ ବଜେଇକି ଶୁଣିବି। ତେବେ ଗୋଟେ ମା ତାରିଣୀଙ୍କର ବଢ଼ିଆ ଭଜନ ସମସ୍ତଙ୍କ ହୃଦୟକୁ ଛୁଇଁବ।
ନା, ସେ ମାଣବସା
ଟୋକାମାନଙ୍କ ପାଇଁ ମୁଁ ଗାଇବି କୁଞ୍ଚୁ କୁଞ୍ଚିଆ ବାଳ ପେଗେ ବଢ଼େଇ ଦେ, ଠିକ ଅଛି। କିନ୍ତୁ ଯେହେତୁ ଭାଉଜମାନେ, ମା ମାନେ ଅଛନ୍ତି, ଗୁରୁଜନ ମାନେ ଅଛନ୍ତି, ତାଙ୍କ ପାଇଁ ପ୍ରଥମେ ମା ତାରିଣୀଙ୍କର ଗୋଟେ ବଢ଼ିଆ ଭଜନ, ମହୁରିଆ ମହୁରିଆ।
ହଁ, କାଲି ମାଣବସା।
ମ୍ୟୁଜିକ ମାଲୋ। ତାରିଣୀ ଯାତରା ବୋଲି ମହୁରିଆ ମହୁରିଆ ବଜା ମହୁରି ବଜା, ମହୁରିଆ ମହୁରିଆ ବଜା ମହୁରି ବଜା। ଆହା।
ଆପଣମାନେ ଡିଷ୍ଟର୍ବ ହୁଅନ୍ତୁନି ସେ।